ଦୃଶ୍ୟ ଦେଖିଲେ ତ ମନକୁ ଶାନ୍ତି ମିଳିଯିବ, କିନ୍ତୁ ଏଠାରେ ବସବାସ କରୁଥିବା ନିରୀହ ଜୀବନର ବାସ୍ତବ ସତ୍ୟ ଜାଣିଲେ ଆପଣଙ୍କ ମନକୁ ସେତିକି ମାତ୍ରାରେ ଆଘାତ କରିବ। ସୁନ୍ଦର ଦୃଶ୍ୟ ଭିତରେ ଏମିତି ଗୋଟେ ଜୀବନୀ ବଞ୍ଚୁଛି। ଏଇ ରାସ୍ତା ଦେଇକି ଆପଣଙ୍କର ଏମଏଲ ବାବୁ ଯାଉଛନ୍ତି, ତାଙ୍କୁ କୁହନ୍ତିନି?
ନାଇଁ।
ସେ ଆମକୁ
ଦେଖୁଛନ୍ତି ସଦାବେଳେ ହେଲେ।
ଦେଖିବେ, ପଳେଇବେ।
ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଆପଣଙ୍କ ପାଇଁ ବିଶେଷ କିଛି କରିନି?
ନାଇଁ କରେ।
ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ପଣସନସା ଗାଁ। ଆଉ ପଣସନସା ଗାଁଟା ପୁରା କାଞ୍ଜିପାଣି ଘାଟି ଉପରେ ଅଛି। ଆପଣ ଯଦି କେନ୍ଦୁଝରରୁ ଟୁୱାର୍ଡ଼ସ୍ କାଞ୍ଜିପାଣି ଘାଟି ଦେଇକି ତେଲକୁଇ ଆସୁଛନ୍ତି, ତେବେ ଏଇ ଘର ଗୁଡ଼ାକ ଆପଣ ଦେଖିବାକୁ ମିଳିବେ। ଆଉ ଏଇ ରାସ୍ତା ଦେଇକି ବି କ'ଣ କହିଲେ ଏମଏଲ ମହୋଦୟ, ଆମର ମନ୍ତ୍ରୀ ସମସ୍ତେ ଏପଟେ ଯିବା ଆସିବା କରନ୍ତି, କିନ୍ତୁ କାହାରି ନଜରରେ ଏମାନଙ୍କ ଘରଦ୍ୱାର ପଡ଼େନି କି ଏମାନଙ୍କ ଜୀବନକୁ ଦେଖିବାକୁ କାହାର ବୋଧେ ଇଣ୍ଟରେଷ୍ଟ ନାହିଁ। ନହେଲେ ଏମାନଙ୍କ ଜୀବନରେ କୌଣସି ପ୍ରକାର ଚେଞ୍ଜେସ୍ ଆଜି ପର୍ଯ୍ୟନ୍ତ ସେଥିପାଇଁ ତ ଆସିପାରୁନି। ଆଉ ଏଇ ଗାଁରେ ପଶୁ ପଶୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଗଲା। ଝିଅ ଏଠି ବାସନ ମାଜୁଛି ତାର ସ୍କୁଲ ଡ୍ରେସ୍ ପିନ୍ଧି, ମୋତେ ଦେଖିକି ଦୌଡ଼ିକି ପଳାଉଛି। ଦେଖିବା କ'ଣ କେମିତି ଅଛି ତାଙ୍କ ଗାଁ ଭିତରର। କିନ୍ତୁ ଏଠି ବହୁତ ସାରା କ'ଣ କହିଲେ ଲଙ୍ଗଳା ଛୁଆ ବୁଲୁଛନ୍ତି, ଯେଉଁଟାକି ଭିଡ଼ିଓ ସୁଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ସେଠି ଦେଖିଦିଅନ୍ତୁ, କ'ଣ କହିଲେ ଛୋଟ ଛୁଆମାନେ ଖେଳୁଛନ୍ତି ବି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ। ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମାଉସୀ, ଏଇଟା ହେଉଛି ଆପଣଙ୍କ ଘର? ଏଇଟା ହେଉଛି ଆପଣଙ୍କ ଘରଟା?
ହଁ, ଏଟା ପରା।
ଆପଣଙ୍କ ନାଁ କ'ଣ?
ସହିତ ଜଙ୍ଗ।
ଚୈତ ଜଙ୍ଗ ନା? ତ କ'ଣ ଘର ପାଇଁ ଆପ୍ଲାଏ କରିନାହାନ୍ତି ଆପଣ ନା କ'ଣ?
ନାଇଁ ପରା।
ଘର ପାଇଁ ଆପ୍ଲାଏ କରିଛନ୍ତି?
କରିନାହିଁ ଆମର ଆପ୍ଲାଏ କରିନାହିଁ।
ଆପ୍ଲାଏ କରିନାହାନ୍ତି କି ସରପଞ୍ଚ ଆପଣଙ୍କ ପାଖକୁ ଆସିନି କି କ'ଣ?
ନାଇଁ, ଆସିନାହାନ୍ତି ସରପଞ୍ଚ, ଆମର କୁଆଁର ସରପଞ୍ଚ ଆସିନାହାନ୍ତି।
ଆସିନାହାନ୍ତି?
ନାଇଁ।
କାହାକୁ ବି ଜଣେଇ ନାହାନ୍ତି ଘର ପାଇଁ?
ନାଇଁ। ଏଟା ପରା ତେଣୁ ଏ ଯେ ଆମକୁ ଏଇନା କିଛି ଦଉନି ସରପଞ୍ଚ।
ଆପଣ କହୁଛନ୍ତି ସରପଞ୍ଚକୁ ଜଣେଇ ନାହାନ୍ତି, ପୁଣି କହୁଛନ୍ତି ଆଉ ପୁଣି
ଜଣେଇନାହାନ୍ତି। କୋଉଠୁ ଦେନୁ ଯେ ସେ ଯେଥିଲା ଆମକୁ କାଇଁ ଆଉ କିସ ଦଉଛି, ଘର ଦଉଛି ନା କିସ ଦଉଛି? କିଛି ଦଉନାହାନ୍ତି।
ଆପଣ କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଜାଗାରେ ରହୁଛନ୍ତି। ଗୋଟେ ଦେଖୁନାହାନ୍ତି କାଞ୍ଜିପାଣି ଘାଟି କେତେ ସୁନ୍ଦର ଲାଗୁଛି ବର୍ଷା ଦିନେ। କିନ୍ତୁ ଏଇ ସୁନ୍ଦର ଘାଟିରେ ଆପଣଙ୍କର ଏଇ ଯେଉଁ ପାଲ ଚାଳ ଦେଖିଦେଲେ ମନରେ ଦୁଃଖ ଆସୁଛି। କିନ୍ତୁ ଏ ସରକାର ଏଠି ତ ଏମଏଲ ସବୁବେଳେ ଯିବା ଆସିବା ଆପଣଙ୍କର କରୁଛନ୍ତି ଫର୍ଚୁନର ଗାଡ଼ିରେ। ତାଙ୍କୁ ତାଙ୍କୁ ଦେଖୁଛନ୍ତି, 60 ଲକ୍ଷ ଟଙ୍କାର ଗାଡ଼ିରେ ଆପଣଙ୍କର ଏମଏଲ ବାବୁ ଏ ରାସ୍ତା ଦେଇକି ଆପଣଙ୍କ ଘର ପାଖ ଦେଇକି ପାର ହେଉଛନ୍ତି।
ଯାଉଛନ୍ତି କାଇଁ ଆଉ?
ଆପଣଙ୍କ ଦୁଃଖ କେବେ ତାଙ୍କ ନଜର ବୋଧେ ପଡ଼ିନି, ନାଇଁ?
ପଡ଼େ ନାହିଁ।
କିନ୍ତୁ ଆପଣଙ୍କ ଘର ଭିତରେ ଦେଖିବା କ'ଣ କେମିତି ଅଛି।
କିଛି ନାହିଁ, କୁଲି ଦିଅ ତ ଝିଅ। କୁଲି ଦିଅ ଦେଖ।
ଇଏ କ'ଣ ଆପଣଙ୍କ ନାତି ନାତୁଣୀ ନା କ'ଣ?
ହଁ, ଏଟା ଝିଅଟା। କିଛି ନାହିଁ। ହଁ, ଏଇ ଯେ ଦେଖନ୍ତୁ, ଆପଣ ଦେଖନ୍ତୁ, କିଛି ଘରେ ନାହିଁ। ପଶୁ ଯେ ଦେଖନ୍ତୁ, ଘରେ କିଛି ନାହିଁ।
ଇଏ ହେଉଛି ମାଉସୀଙ୍କ ଘର।
ବୁଢ଼ା ବୁଢ଼ୀ ରହିଛୁ, କ'ଣ କରିବା? ଭତ୍ତା ଯାହା ପାଇଛୁ, ନହେଲେ କିଛି ନାହିଁ।
ଏଠି ମାଉସୀଙ୍କର କ'ଣ ଗୋଟେ ଅଛି, ପଣସ।
କିଛି ନାହିଁ। ପଣସ ଅଛି ଆଉ ବାକ୍ସ ଗୋଟେ ଅଛି, ଆମେ କିଛି
ଏଠି ଲାଇନ୍ ନାହିଁ ଆପଣଙ୍କର?
ଲାଇନ୍ ବି ନାହିଁ, ଲାଇନ୍ ବି ନାହିଁ। ଦୁଃଖ କଷ୍ଟ ଆମେ ବୁଢ଼ା ବୁଢ଼ୀ ଚଳୁଛୁ ଆମର। ଆପଣ ଘର ଗୋଟେ ଦେଲେ ଆପଣ।
ଏଇଠୁ ଆଜ୍ଞା ଦେଖନ୍ତୁ, ସେଇଟା ହେଉଛି ଆଗରେ ଗୋଟେ ଯାଇଛି ପିଚୁ ରାସ୍ତା। ଏଇ ରାସ୍ତା ଦେଇକି ଏମଏଲ ମହୋଦୟ ଆମର ଯିବା ଆସିବା କରନ୍ତି, କିନ୍ତୁ ତାଙ୍କ ନଜରରେ ଏଇ ପାଲ ଘରଟା ବୋଧେ ପଡ଼ିନି।
ହଁ, ନଜର ପଡ଼ିନି କିଛି।
ହଁ, ବଡ଼ ଲୋକ ଯେହେତୁ ସେମାନେ ଆଉ ଚାଳ ଛପର ଘରକୁ ନଜର ପଡ଼ିବ କି?
ହଁ।
ନାଇଁ?
ହଁ, ନାଇଁ।
କିନ୍ତୁ ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ହଁ, ମିଳୁଛି।
ମିଳିଯାଉଛି?
ମିଳିଯାଉଛି, ମିଳୁଛି।
ଠିକ୍ ଅଛି।
ଚାଉଳ ବୁଢ଼ା ବୁଢ଼ୀ ପାଉଛୁ ଆମେ। ରେସନ କାର୍ଡ଼।
ତାହେଲେ କ'ଣ କରିକି ପେଟ ପୋଷନ୍ତି?
କ'ଣ କରିବା ଆଉ?
କ'ଣ ତ କିଛି ଗୋଟେ।
ଚାଉଳ ଯାହା ପାଉଛୁ।
ଆଉ ମୂଲ ମଜୁରୀ କରନ୍ତି?
ମୂଲ ମଜୁରୀ ଆମେ ବୁଢ଼ା ବୁଢ଼ୀ କୁଆଡ଼େ ଯିମୁ? ବୁଢ଼ା ମୋର ବଳ ନାହିଁ କି ମୋର ବଳ ନାହିଁ। କୁଆଡ଼େ ଯିମୁ ଯେ ମୂଲ ମଜୁରୀ କରିମୁ?
ଠିକ୍ ଅଛି।
ଦୁଃଖ କଷ୍ଟରେ କେତେ।
ଏ ଛୁଆମାନେ ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି?
ହଁ, ଅଙ୍ଗନବାଡ଼ିରେ।
ଯାଉଛନ୍ତି ନା?
ଯାଉଛନ୍ତି ଛୁଆ।
ଆଉ ପୁଅ ଏଠି ଠେକା ମାରିଦେଇଛି ମୁଣ୍ଡରେ। ପୁଅ, ତୁ ପଢ଼ୁଛୁ? ପାଠ ପଢ଼ୁଛୁ? କେଉଁ କ୍ଲାସ୍ ପଢ଼ୁଛୁ କହୁନୁ? ହଉ, କେଉଁ କ୍ଲାସ୍ ପଢ଼ୁଛୁ କହିଦେ ଟିକେ। ପଞ୍ଚମ ପଢ଼ୁଛୁ। ତମ ଗାଁରେ କ'ଣ ନାହିଁ କହିଲୁ? ତମ ଗାଁରେ କ'ଣ ନାହିଁ କହିଦେ। କହୁନୁ। ତମ ଗାଁକୁ ମୋବାଇଲ ନେଟୱାର୍କ ଆସୁଛି? ମୋବାଇଲ ନେଟୱାର୍କ ନାହିଁ, କିନ୍ତୁ ପିଇବା ପାଣି ଆସୁଛି, ବିଜୁଳି ବୋଧେ ଆସିଛି ନାଇଁ? ଆଉ କ'ଣ ଅସୁବିଧା ତମ ଗାଁରେ ଅଛି? ମୋବାଇଲ ନେଟୱାର୍କ ଯାହା ନାହିଁ, ନାଇଁ? ନହେଲେ ତମର ପକ୍କା ଘର ଅଛି? ପକ୍କା ଘର ନାହିଁ। ବଡ଼ ହେଲେ ତୁ କ'ଣ ହବୁ? ପୋଲିସ ହବୁ? ଯା ହଉ, ବହୁତ ବଢ଼ିଆ। ମନ ଦେଇକି ପାଠ ପଢ଼। ତମେ କେତେ ଭାଇ ଭଉଣୀ? ଦୁଇ ଭାଇ। ଭଉଣୀ କେତେ ଜଣ? ହଁ, ତିନି ଝିଅ, ଦୁଇ ଭାଇ, ଦୁଇ ପୁଅ ନାଇଁ? ପାଞ୍ଚ ଭାଇ ଭଉଣୀ ତମେ ନା? ବାପା କ'ଣ କରନ୍ତି? ହଁ, ଘରେ ନାଇଁ, କ'ଣ କାମ କରନ୍ତି ବାପା? ହଁ, ତୈଳା କରନ୍ତି, ପାହାଡ଼ରେ ପୋଡ଼ୁ ଚାଷ କରନ୍ତି। ଠିକ୍ ଅଛି। ଆଉ ଝିଅ ଏଠି ଚକା ଗଡ଼ଉଛି। ଦେଖା, ଗଡ଼େଇ ଦେଲୁ ଟିକେ, ଟିକେ ଗଡ଼େଇ ଦିଅ, ଟିକେ ଗଡ଼େଇ ଦିଅ, ଚକା ଟିକେ ଗଡ଼େଇ ଦିଅ। ଆଉ ଦେଖିଦିଅନ୍ତୁ, ଗାଁର ରାସ୍ତା ଏମିତି ଅଛି। ଝିଅ ଯାଉଛି ବାସନ ମାଜିବା ପାଇଁ। ଝିଅ, କେଉଁ କ୍ଲାସ୍ ତୁ ପଢ଼ୁଛୁ? ଝିଅ କହୁନି, କିନ୍ତୁ ଏବେଠୁ ସିଏ ବାସନ ମାଜିବା ଆରମ୍ଭ କଲାଣି, ମାନେ ଘରର କାମଧନ୍ଦା ବି କରୁଛି। ଅଙ୍ଗନବାଡ଼ି ଯାଉଛି। ସେଟା ତ ସ୍କୁଲ ଡ୍ରେସଟା ବୋଧେ, କ୍ଲାସ୍ ଡ୍ରେସଟା। ସ୍କୁଲ ଯାଉଛି ନା? ଆଉ ମୋତେ ଦେଖିକି ଛୋଟ ଛୁଆମାନେ ଦୌଡ଼ି ଦେଉଛନ୍ତି। ସେମାନେ ଛୋଟ ଛୁଆମାନେ ସେ ଛେଳି ମୁହଁରେ କ'ଣ ଗୋଟେ ପଲିଥିନ୍ ରଖିକି ଖେଳୁଛନ୍ତି। ଆଉ ଏମିତି କିଛି ଘରଦ୍ୱାର ଅଛି। କାଁ ଭାଁ ବି ପକ୍କା ଘର ମିଳିଯାଇଛି, ଆଉ କିଛି କିଛି ଲୋକଙ୍କୁ ପକ୍କା ଘର ମିଳିନି। କିନ୍ତୁ ଏଠିକାର ଭ୍ୟୁ ସତରେ ମନକୁ ପୁରା ଶାନ୍ତି ଦେବ। ଆଉ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି?
ଭଲ ସାର୍, ଆଉ ତ ଦେଖୁଛନ୍ତି ଆପଣ ଆଉ।
ହଁ, ଆଜି କୁଆଡ଼େ ଯାଇଥିଲେ କାମଧନ୍ଦା କରି? କୁଆଡ଼େ କୁଆଡ଼େ ଯାଇଥିଲେ?
ସେ ପାହାଡ଼ ସାର୍।
ଓହୋ, ପାହାଡ଼ ଯେଉଁ ଏଇ ଯେଉଁ ଚାଷ ହେଉଛି, ଆପଣ ପାହାଡ଼ରେ ଚାଷ କରୁଛନ୍ତି?
ଆଜ୍ଞା।
ଏତିକିରେ ଯାହା ବର୍ଷ ସାରା ଧାନ ହେଇଯାଏ?
ବର୍ଷ ସାରା ଗିଡ଼ା ସେ ମୂଲ ଯୋଗ କରିକିନା ଆଉ।
କରନ୍ତି। କେତେ ଜଣ ପୁଅ ଝିଅ ଆପଣଙ୍କର?
ଆମର ଛଅଟା ଆଜ୍ଞା।
ଛଅ ଜଣ?
ଆଜ୍ଞା।
ପୁଅ କେତେ ଜଣ, ଝିଅ କେତେ ଜଣ?
ଝିଅ ତିନିଟା ସାର୍। ଆମର ପରିବାର ଅଛି ସାତ ଜଣ। ସାତ ଜଣକୁ ଆମର ପୁଅ ଦୁଇଟା, ଝିଅ ତିନିଟା।
ଆଉ ଝିଅ ତିନିଟା।
ଆଜ୍ଞା।
ସମସ୍ତେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ବଡ଼ କେଉଁ କ୍ଲାସ୍ ପଢ଼ୁଛି?
ବଡ଼ ଆଜ୍ଞା ସେ ପଞ୍ଚମରୁ ସେ ପାସ୍ କଲା, ସେଇଠୁ ଆଉ ଗଲା ନାହିଁ।
ପଞ୍ଚମ ଯାକେ ପଢ଼ିଛି ବଡ଼ ନା?
ଆଜ୍ଞା, ସେ ମଝିଆଟା ବି ସେ ଏବେ ପଞ୍ଚମରେ, ସେ ଆମର ଆଉ ଗୋଟେ ସେ ପ୍ରଥମରେ, ଆଉ ଗୋଟେ ସେ ପ୍ରଥମ ଇଏ। ଏଇଟା ସେ ଅଙ୍ଗନବାଡ଼ି।
ବଡ଼ ଦୁଇ ଜଣ ଯାକ ପଞ୍ଚମରୁ ପାଠ ଛାଡ଼ି ଦେଇଛନ୍ତି।
ଆଜ୍ଞା।
ଆଉ ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି? ଆପଣଙ୍କ ଗାଁ ତ ପୁରା ସ୍ୱର୍ଗ ଭଳି ଜାଗାରେ ରହୁଛନ୍ତି, ବହୁତ ସୁନ୍ଦର ପରିବେଶରେ ରହୁଛନ୍ତି।
ତାପରେ ଆଜ୍ଞା, ଆପଣ ତ ଦେଖୁଛନ୍ତି ସାର୍, ଦେଖେ ଏଇଟା ଆମେ ପାହାଡ଼ କଟିଲେ ସେ ସାର୍ ଖାଉଛୁ, ଆଉ ନହେଲେ ନାହିଁ। ଆପଣ ଆଜ୍ଞା କରିବା ସେ ମୂଲ ଦେଖ କରିକିନା ଏଇଭଳିଆ ଆଉ। ଆଜ୍ଞା।
ଠିକ୍ ଅଛି। ଆପଣଙ୍କୁ ପକ୍କା ଘର ମିଳିଯାଇଛି?
ନାଇଁ ସାର୍।
ଆପଣଙ୍କ ଘର କେଉଁଟା?
ଆସନ୍ତୁ, ଦେଖିବେ ସାର୍।
ଇଏ ଆପଣଙ୍କର ପୁଅ?
ଆଜ୍ଞା, ଏଟା ଛୋଟିଆ ସାନ୍ତାଳ ଆଜ୍ଞା, ଅଙ୍ଗନବାଡ଼ି ଅଛି ଏଇଟା।
ଏମିତି ଦେଖି
ଏଇ ଯୋଉ ଆମର ନାଇଁ ସାର୍, ସବୁ ତ ସବୁ ଇନ୍ଦିରାବାସ ସବୁ ମିଳୁଛି ଆମର। ଆମର ଗାଁଟା କ'ଣ ପାଇଁ ନାହିଁ?
ଆପଣଙ୍କର ଏଇପଟେ ଦେଇକି ତ MLA ବାବୁ ଯାଆନ୍ତି। ଏଇ ଆପଣଙ୍କର ଏଇଟା ତ ପାଖରେ ରାସ୍ତାଟା।
ଆଜ୍ଞା।
ଏପଟ ଦେଇକି ତ ଯାଆନ୍ତି। MLA ବାବୁକୁ କେବେ ଅଟକେଇକି କୁହନ୍ତି?
ନାଇଁ ସାର୍, ଆମେ ତ
ଏମଏଲଏ ବାବୁ ଆସିଥିଲେ, ଭୋଟ ମାଗି ଆସିଥିଲେ ଆପଣଙ୍କ ପାଖକୁ?
ଆଜ୍ଞା।
ଆସିଥିବେ ତ ନିହାତି।
ଆଉ ଆସିଥିଲେ ନା କି ଆଉ।
ହଁ, ତ ସେତେବେଳେ କ'ଣ କହୁଥିଲେ ଏମଏଲଏ ବାବୁ?
ଆଉ କହିଲେ ପୁରା ଘର ଦେମୁ, ଏ ତାର ଚାଷ ବାସ କାଳ କିସ ଅଛି, ଆପଦେ ଆପଦେ ଏଇଟା ସବୁ ଜଣେଇଦେବ ବୋଲି। ଆଉ କେହି ପଚାରୁଛନ୍ତି ଆଉ।
ବର୍ଷେ ହେଇଗଲା।
ବର୍ଷେ ବର୍ଷେ।
ହଁ, ବର୍ଷେ ହେଇଗଲା, କେବଳ ରଙ୍ଗ ମାରିବାରେ ବ୍ୟସ୍ତ ରହିଗଲେ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ଆପଣଙ୍କ ଜୀବନରେ ଯେମିତି ଯାହା ଥିଲା ସେମିତି ହିଁ ଅଛି।
ଆଜ୍ଞା ଆଜ୍ଞା।
ବାସ୍, ଏଇ ସରକାର ଆପଣଙ୍କୁ କ'ଣ ଦେଇଛି? ଏ ବିଜେପି ସରକାର ଆପଣଙ୍କୁ କ'ଣ ଦେଇଛି?
କିଛି ଦେଇନାହାନ୍ତି ଆଜ୍ଞା।
ଆଉ ବିଜେଡି ସରକାର କ'ଣ ଦେଇଥିଲା?
ସେଇ ଯେ ଆଜ୍ଞା, ସେ ବିଜେଡି ସରକାର ଦେଇଥିଲା ଏଇଟା ସେଇ ଘରକୁଟା, ଏଇ ଯେ ସେଇ ଆମର ବୁଢ଼ା ଯୋଉ ଥିଲେ ନାଇଁ କି?
ହଁ ହଁ ଓ, ସେଇ ଯୋଉ 70,000 ଟଙ୍କା ଯୋଉ ଟାଇଲି ଘର ଦେଇଥିଲା।
ସେ ବାସ୍, ଆଜ୍ଞା। ଆଉ ଏବେ ତ ଆଉ ନାହିଁ ଆଉ।
ଏବେ ସରକାର କିଛି ଦେଇନି ଆପଣଙ୍କୁ?
ନାଇଁ ନାଇଁ ସାର୍, ଆଉ ମୁଁ ପାଇଛି ଏଇଟା 75ଟା ଏଇଟା ଗୋଟେ। ଏଇଟା ବାପାର ଗୋଟେ ଆଜ୍ଞା।
ହଁ, ଏଇ ଘରଟା ପୁରା ଭାଙ୍ଗି ଯାଇଛି ଆପଣଙ୍କର, ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କ ଘର କୋଉଟା ତାହେଲେ?
ଏଇଟା।
ଓ, ଏଇଟା ଆପଣଙ୍କ ଘର। ଏଇଠି ଆପଣଙ୍କର 7 ଜଣ ରହିଯାନ୍ତି ପିଲା ଛୁଆ, ନାଇଁ?
ଆଜ୍ଞା ଆଜ୍ଞା। ଏଇଟା ସାର୍, ଆପଣ ସର୍ଭିସ କରୁଛନ୍ତି?
ନା, ମୁଁ ଏଇଟା ୟୁଟ୍ୟୁବରେ ଭିଡ଼ିଓ କରାହେଉଛି, ସର୍ଭେ କିଛି କରାହେଉନି। ବାସ୍ ଲୋକଲୋଚନକୁ ଅଣାଯିବ, କେମିତି କ'ଣ ଲୋକମାନେ ରହୁଛନ୍ତି। ସର୍ଭେ ମୁଁ କରୁନି। ଆପଣମାନଙ୍କର ସମସ୍ୟା ବାସ୍ ଲୋକମାନେ ହିଁ ଜାଣିବେ, କେମିତି କ'ଣ ଲୋକମାନେ ରହୁଛନ୍ତି, କେମିତି ଅଭାବରେ ରହୁଛନ୍ତି, କ'ଣ ସୁବିଧା ଅଛି ଆଉ କ'ଣ ଅସୁବିଧା ଅଛି, ଆଉ ଆପଣ କେତେ ସୁନ୍ଦର ଜାଗାରେ ରହୁଛନ୍ତି, ସେଗୁଡ଼ା ବାସ୍ ଲୋକଙ୍କୁ ଜଣାଯିବ ଆଉ ପ୍ରଶାସନ ନିକଟରେ ବି ଏଇଟା ପହଞ୍ଚାଯିବ। ଆଉ ମୁଁ ଆପଣଙ୍କୁ କିଛି ଦେବିନି, ବାସ୍ ପ୍ରଶାସନ ଆପଣଙ୍କୁ ଦେବ। କିନ୍ତୁ ଆମର ଦାୟିତ୍ୱ ହେଲା କି, ମୋ ଦାୟିତ୍ୱ ହେଲା କି ଏଇ ଯେଉଁ ଆପଣଙ୍କର ସମସ୍ୟା ଅଛି, ସେଟାକୁ ଯାଇକି ପ୍ରଶାସନ ନିକଟରେ ପହଞ୍ଚେଇବି। ଠିକ୍ ଅଛି ଆଜ୍ଞା, ମୁଁ କୌଣସି ସର୍ଭେ କରୁନି। ଏଇଠି ଗୋଟେ ବହୁତ କ'ଣ କହିଲେ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଏଠି ମାଉସୀ ଛିଡ଼ା ହେଇଛନ୍ତି ଆଉ ତାଙ୍କ ନାତୁଣୀକୁ ଧରିକି ବୋଧେ, ନାଇଁ କି? ମାଉସୀ, କେମିତି କ'ଣ ଅଛନ୍ତି କୁହନ୍ତୁ? ଆପଣ ତ ବହୁତ ସୁନ୍ଦର ଜାଗାରେ ଅଛନ୍ତି, ପାହାଡ଼ ପୁରା କ'ଣ କହିଲେ କାଞ୍ଜିପାଣି ଘାଟିରେ ଅଛନ୍ତି। କ'ଣ କ'ଣ କହୁଛନ୍ତି, ଏଠି ଅସୁବିଧା କ'ଣ ଅଛି ଆଉ ସୁବିଧା କ'ଣ ଅଛି?
ସୁନ୍ଦର ଜାଗା ହେଲେ କ'ଣ ହେଲା, ଜାଗାଟା ସେଟା ଖାଇବାକୁ ଦଉଛି ନା କ'ଣ?
କ'ଣ କହିଲେ?
ଜାଗାଟା ହେଲା ସୁନ୍ଦର। ମୁଁ ତ ଭତ୍ତା ଫତା କିଛି ପାଇନାହିଁ, ଭତ୍ତା ହଉନାହିଁ ଯେ ମୋର।
ଭତ୍ତା ହଉନି। ଆପଣଙ୍କ ବୟସ କେତେ?
60।
ଓହୋ, 60 ଉପରକୁ ହେଲାଣି। ମଉସା ନାହାନ୍ତି?
ନାହାନ୍ତି।
ତାପରେ ବି ଆପଣଙ୍କୁ ବିଧବା ଭତ୍ତା ତ ମିଳିଯିବା କଥା।
ନାଇଁ, ଅପଲାଇ କଲି ତିନି ଚାରି ଥର, ହେଲା ନାହିଁ।
ହେଲାନି।
ଚାରି ପାଞ୍ଚ ଥର କେତେ କଲେନି ଆଉ।
ବାଉଁଶପାଳ ଗଲି।
ବାଉଁଶପାଳ ଗଲି, ବିଡ଼ିଓ ପାଖକୁ, ସପ୍ଲାଇ ପାଖକୁ ବି ଗଲି, ଆଉ କିଛି
ଅଛନ୍ତି କହୁଛନ୍ତି ଯେ।
କ'ଣ କହିଲେ?
ଆପଣ ତ କହୁଛନ୍ତି ସୁନ୍ଦର ଜାଗାରେ ଅଛନ୍ତି।
ହଁ, ସୁନ୍ଦର ଜାଗାରେ ତ ଅଛନ୍ତି। ସୁନ୍ଦର ଜାଗାରେ କ'ଣ ଭଲ ନୁହଁ କି?
ଆମର ଦେଖ ସାର୍, ଆମେ ପାହାଡ଼ ଯୋଉ କଟିଲେ ଯାଇ ଖାଉଛୁ, ନହେଲେ ତ ନାହିଁ।
ହୁଁ ହୁଁ
ମୂଲ ଦୁଃଖ କରିକିନା ଏଇଭଳିଆ ରହୁଛୁ ଆମେ।
12 ମାସ ଖଟଣିଟା ବି ଆମେ ପାଉନାହିଁ କିଛି।
ଓହୋ, 12 ମାସ ଖଟିଲେ ବି ଆପଣଙ୍କ 12 ମାସ ଯାକ ପେଟ ପୋଷୁନି?
ଆମକୁ ପୋଷଉନାହିଁ ଆଉ।
ଓହୋ।
କିଛି ଏମିତି ହଉନା, କାଲି ମୂଲ ଦୁଃଖ କରିକିନା ଏଇଭଳିଆ।
ଓହୋ, ଚାଷ ବାଡ଼ି ଏଠି ନାହିଁ, ଯାହା ପାହାଡ଼ କାଟିଲେ ଯାହା ମାସେ 2 ମାସେ ଚାଉଳ ହେଇଯାଉଥିବ, ନାଇଁ?
ଖାଲି ପାହାଡ଼।
କାଞ୍ଜିପାଣି ଘାଟି ଉପରେ ମାଉସୀଙ୍କର ଏମିତି ଗୋଟେ ଘର ଅଛି, ଦେଖିଦିଅନ୍ତୁ। ଆଉ ଏଇ ଘର ପୁରା କ'ଣ କହିଲେ ପାଲରେ ପୁରା ଢାଙ୍କି ଦେଇଛନ୍ତି। ଆଉ ଏଇ ଘର ବି ଗଳୁଛି ଆପଣଙ୍କର, ନାଇଁ? ଏଠି ଆପଣଙ୍କର ମୋବାଇଲ ନେଟୱାର୍କ ଆସୁନି, ନାଇଁ?
ନାଇଁ ସାର୍।
କିନ୍ତୁ ବିଜୁଳି ଆସିଛି ଆପଣଙ୍କୁ, ପିଇବା ପାଣି ବି ଆସିଛି ହାଲକା ହାଲକା, ନାଇଁ?
ଆଜ୍ଞା।
ଆଉ ଅଙ୍ଗନବାଡ଼ି ସେଣ୍ଟର ଟିକେ ଦୂର ହେଇଯାଉଛି।
ହଁ, ଟିକେ ଆମର ଦୂର ଟିକେ ଅଛି ଆଉ।
କୋଉଠି ଆପଣଙ୍କର ଛୁଆମାନେ ଯାଉଛନ୍ତି?
ଆମର ଅଙ୍ଗନବାଡ଼ି ଅଛି ସେଇ ଆମର ପୁରୁଣା ସେଇ।
ପଣସନସା।
କଣ ସମସ୍ୟା ସେଇ ଆମର ସେଇ ଅଛି ଆଉ।
ଛୁଆମାନେ ଦେଖିକି ମୋତେ ପୁରା ଜୋରଜାର ଦୌଡ଼ି ଯାଉଛନ୍ତି। ସେମାନଙ୍କର ଏଇଭଳି ଗୋଟେ ପଥର ଖାଲଖମାରେ ଦୌଡ଼ିବାର ଅଭ୍ୟାସ ଅଛି। ଦେଖନ୍ତୁ, ଏକା ବେଳେ କେତେ ଛୁଆ ଭର୍ତ୍ତି ହେଇଗଲେ। ମାନେ ଏଠି କେତେ ଜଣ ଅଛ?
କେତେ ଜଣ ଗଣିଲ ତମେ ନିଜେ ଗଣିଲ? 1, 2, 3, 4, 5, 6, 7। ସମସ୍ତେ ସ୍କୁଲ ଯେଉଁ ସବୁ ପାଠ ପଢ଼ୁଛ? ପାଠ ପଢ଼ୁଛ? କେଉଁ କ୍ଲାସ୍ ତମେ ପଢ଼ୁଛ? ତମେ କେଉଁ କ୍ଲାସ୍ ପଢ଼ୁଛ?
ଚାଡ଼େ ଚାଡ଼େ।
ହଁ, କେଉଁ ଶ୍ରେଣୀ ପଢ଼ୁଛ ତମେ କହିପାରିବନି? ଆଉ ଦେଖିଦିଅନ୍ତୁ, ଇଏ ବି ଆଜି ରବିବାର ଅଛି, ସମସ୍ତେ ପୁରା ଖେଳି କୁଦିକି ଏମିତି ଅଛି। ତାଙ୍କର ଏଇଟା ଗୋଟେ ଘରଟା ଦେଖିଦିଅନ୍ତୁ। ଏଇଟା ହେଉଛି ତମ ଘର ଝିଅ? ହଁ, କେତେ ଜଣ ତମ ଭାଇ ଭଉଣୀ? ହଁ, କେତେ ଜଣ ତମ ଭାଇ ଭଉଣୀ କେତେ ଜଣ? ଦେଖନ୍ତୁ, ଏତିକି ଛୁଆ ଏଠି ଖେଳୁଛନ୍ତି ପୁରା। ବାବାରେ, କେତେ ଜଣ ଭାଇ ଭଉଣୀ ଝିଅ କହିଦେଲୁ? କେତେ ଜଣ ତମ ଭାଇ ଭଉଣୀ କେତେ ଜଣ? ହଁ, ଚାରି ଜଣ। ପୁଅ କେତେ ଜଣ, ଝିଅ କେତେ ଜଣ? ପୁଅ ଜଣେ, ଝିଅ ତିନି ଜଣ ନାଇଁ? ଏଠି ଆପଣଙ୍କର କେତେ, 4, 2, 6 ଜଣ ଶୁଅନ୍ତି ନାଇଁ? ଗୋଟେ ଛୋଟ 10 ଫୁଟରେ 10 ଫୁଟ ବୋଧେ ହେବ, 10 ଫୁଟରେ 3 ଫୁଟର ରୁମ୍ଟା। ସେଠି ତାଙ୍କର 7 ଜଣ କି 6 ଜଣ ପାଖାପାଖି ରହୁଛନ୍ତି। ଆଉ ଏମିତି ଅଛି ତାଙ୍କ ଘରର ବାହାରର ଦୃଶ୍ୟଟା ଦେଖିଦିଅନ୍ତୁ। ଏଇଠି 6ରୁ 7 ଜଣ ପାଖାପାଖି ରହୁଛନ୍ତି। ଆଉ ୟାଙ୍କୁ କହିବା ଦରକାର ନାହିଁ ଯେ ୟାଙ୍କୁ ପକ୍କା ଘର ମିଳେନି, କାରଣ ଏଇ ଦୃଶ୍ୟ ହେଉଛି ଏମିତି ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।